ଦର୍ଶକ ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ପୋଲିସର ଏଭଳି ଚିତ୍ର ସାମ୍ନାକୁ ଆସେ। ପୋଲିସ ନାଁରେ କଳଙ୍କ କିଛି ବର୍ଦ୍ଦିବାଲା। ସେମାନଙ୍କ କାରନାମା ଦେଖିଲେ ଆପଣଙ୍କର ପିସିଆର ପୋଲିସଙ୍କ ଉପରୁ ସମ୍ପୂର୍ଣ୍ଣ ଭରସା ଉଠିଯିବ। ପ୍ରଥମେ ତ ଦେଖିନିଅନ୍ତୁ ଏଇ ଭିଡିଓଟି।
ମୁଁ ଆଜ୍ଞା ଯେତେବେଳେ ତାକୁ କହିଲି, ମୁଁ ଦୋକାନ ଏବେ ବନ୍ଦ କରିଛି, ଜଷ୍ଟ ଆମ ଘରେ ପ୍ରୋବ୍ଲେମ୍ ଅଛି ଯେ ମୁଁ ଏଇଠି ଦୋକାନରେ ବସିଛି। ତାଙ୍କୁ କହିଲି, ସେତିକି କହିଛି, ତାଙ୍କ ଭିତରେ ପଶିକି ଜିନିଷ ଜବରଦସ୍ତ କାଢ଼ିକି ନେଇଗଲେ। ମୁଁ ତାକୁ ଯେମିତି କହିଲି, ଆଜ୍ଞା ଜିନିଷ କାହିଁକି ନେଉଛନ୍ତି କହିଲି, ସେତେବେଳେ ମୋତେ ଗୋଇଠା ଉପରେ ଗୋଇଠା ମାରି ଚାଲିଲେ, ଅଭଦ୍ର ଭାଷା କହିକି ବି ଗାଳି କଲେ।
ସିସିଟିଭିରେ କଏଦ ହୋଇଥିବା ଏହି ଭିଡିଓ ଆପଣଙ୍କୁ ଚକିତ କରିଦେବ। ବିଶ୍ୱାସ କରନ୍ତୁ, ଆପଣଙ୍କର ରକ୍ତ ଗରମ ହୋଇଯିବ ଏହି ପୋଲିସ ବାଲା ଗୁଣ୍ଡାଙ୍କୁ ଦେଖି। ପୋଲିସ ଯାହାକୁ ଗୋଇଠା ମାରି ଚାଲିଛନ୍ତି ସେ ଜଣେ ନାବାଳକ। ତାର ଭୁଲ ଥିଲା ସେ ଦିନ ଗୋଟାଏ ପରେ ଦୋକାନ ବନ୍ଦ କରିଦେବା କଥା, ହେଲେ 3:30 ଯାଏଁ ଦୋକାନ ଖୋଲା ରଖିଥିଲା। ଲକଡାଉନରେ ଦୋକାନ ଖୋଲିଥିବାରୁ ପୋଲିସ ଠାରୁ ଗୋଇଠା ମାଡ଼ ଖାଇବାକୁ ପଡ଼ିଲା ଏହି ନାବାଳକଙ୍କୁ। ଗୋଟାଏ ପରେ ଗୋଟାଏ ଗୋଇଠା ମାଡ଼ ମାରି ଚାଲିଥିଲେ ପୋଲିସ ବାବୁ। ଭୁଲିଗଲେ ଏହା ତାଙ୍କ ଅଧିକାର ବାହାରେ। ଘଟଣାଟି ସିସିଟିଭିରେ କଏଦ ହୋଇଯାଇଛି ବୋଲି ସତ କଥା ସାମ୍ନାକୁ ଆସିଛି। ସେତିକି ନୁହେଁ, ଦୋକାନରୁ ଖାଇବା ଜିନିଷ ଲୁଟି ନେଇ ଭ୍ୟାନ୍ରେ ପୁରାଇ ଦେଇଛନ୍ତି ପୋଲିସ। ଭୁବନେଶ୍ୱର କେଶୁରା ଅଞ୍ଚଳରେ ଓମ୍ଫେଡ୍ ବୁଥ୍ ଖୋଲିଥିଲା ନବମ ଶ୍ରେଣୀର ଛାତ୍ରଟିଏ। ପୋଲିସ ଅଧିକାରୀ ଜଣକ ତାକୁ ଏଥିପାଇଁ ତାଗିଦ କଲେ ଆଉ ନିଜ ଅକାତ ବି ଦେଖାଇଲେ। ଛୋଟ ପିଲାଟିକୁ ନିଜ ବଳ ଅନୁସାରେ ଗୋଇଠା ମାରି ଚାଲିଲେ। ପିଲା କିଂକର୍ତ୍ତବ୍ୟ ମୂଢ଼। ନାବାଳକ କେଉଁ ପରିସ୍ଥିତିରେ ଦୋକାନ ଖୋଲା ରଖିଛି ସେ ବିଷୟରେ ନ ପଚାରି, ଆଇନ ଅନୁଯାୟୀ ଚାଲାଣ ନ କାଟି ସିଧା ଗୋଇଠା ମାରିଲେ। ପୋଲିସ ବର୍ଦ୍ଦିର ଦମ୍ ଦେଖାଇଦେଲେ ପିସିଆରର ଏହି କର୍ମଚାରୀ। ଥରେ ନୁହେଁ, ବାରମ୍ବାର ଜୋତା ପିନ୍ଧି ଗୋଇଠା ମାରି ଚାଲିଲେ। ସେ ପିଲା କେତେବେଳେ ଏପଟ ହେଉଥିଲା ତ କେତେବେଳେ ସେପଟ। ଅବସ୍ଥା ଏମିତି ହେଲା ଯେ ନାବାଳକଟି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ପୋଲିସର ଏଭଳି ଅମାନୁଷିକ ଚିତ୍ର ସିସିଟିଭିରେ କଏଦ ହେବା ପରେ ବାହାରକୁ ଆସିଛି ଘଟଣାଟି, ଯାହାକୁ ନେଇ ଚାରିଆଡ଼େ ଏବେ ନିନ୍ଦା କରାଯାଉଛି।
ଆଜ୍ଞା ଗୋଟେ ଠିକ୍ 20 ବେଳେ ଠିକ୍ ଟାଇମ୍ରେ ସେତେବେଳେ ଭ୍ୟାନ୍ ଆସିଲା। ଭ୍ୟାନ୍ ଆସିକି କହିଲେ, ଦୋକାନ ଏତେ ପର୍ଯ୍ୟନ୍ତ କାହିଁ ଖୋଲିଛି? ମୁଁ ଆଜ୍ଞା ଯେତେବେଳେ ତାକୁ କହିଲି, ମୁଁ ଦୋକାନ ଏବେ ବନ୍ଦ କରିଛି, ଜଷ୍ଟ ଆମ ଘରେ ପ୍ରୋବ୍ଲେମ୍ ଅଛି ଯେ ମୁଁ ଏଇଠି ଦୋକାନରେ ବସିଛି। ତାଙ୍କୁ କହିଲି, ସେତିକି କହିଛି, ତାଙ୍କ ଭିତରେ ପଶିକି ଜିନିଷ ଜବରଦସ୍ତ କାଢ଼ିକି ନେଇଗଲେ। ମୁଁ ନେଇଗଲା ପରେ ମୁଁ ତାକୁ ଯେମିତି କହିଲି, ଆଜ୍ଞା ଜିନିଷ କାହିଁକି ନେଉଛନ୍ତି କହିଲି, ସେତେବେଳେ ମୋତେ ଗୋଇଠା ଉପରେ ଗୋଇଠା ମାରି ଚାଲିଲେ, ଅଭଦ୍ର ଭାଷା କହିକି ବି ଗାଳି କଲେ। ମୁଁ ତାଙ୍କୁ ଯେତେ ବି ନିରୋଧ କଲି, ଆଜ୍ଞା ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ। ମୁଁ ତାଙ୍କୁ ଯେତେ ବି କହିଲି ସେମାନେ ଶୁଣିନେଲି, ମୋତେ ଖାଲି ବାଡ଼େଇ ଚାଲିଲେ। ଦୋକାନକୁ ବି ଗୋଇଠା ଫୋଇଠା ମାରିକି ଆଜ୍ଞା ତା ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଦେଇଛନ୍ତି। ତାପରେ ତା ଉପରେ ମୋତେ ବି ମାରିଛନ୍ତି, ମାରିକି ନେଇକି ଗାଡ଼ିରେ ସିଆଡ଼େ ନେଇକି ସୁନସାନ ଜାଗାରେ ଆଜ୍ଞା ମୋତେ ବି ମାରିଥିଲେ। ସେଇଠି ମାରିକି ପୁଣି ମୋଠୁ ଫାଇନ୍ ବି ନେଇଥିଲେ ଆଜ୍ଞା। ଫାଇନ୍ ନେଇକି ଆସିକି 500 ଟଙ୍କା ନେଇଥିଲେ। 500 ଟଙ୍କା ନେଇ 4 ଜଣ ଆଜ୍ଞା ସେଇଠି ଥିଲେ, ଗାଡ଼ିରେ 4 ଜଣ ଥିଲେ। PCR 29 ଆଇଥିଲା। 4 ଜଣ ଷ୍ଟାଫ୍ ଥିଲେ ଆଜ୍ଞା। କ୍ଷୀର, ବ୍ରେଡ଼୍ ଫ୍ରେଡ଼୍ ଆଜ୍ଞା, ବିସ୍କେଟ୍ ଫିସ୍କେଟ୍ ବସ୍ତାରେ ଭର୍ତ୍ତି କରିକି ଆଜ୍ଞା ନେଇଗଲେ। ତାପରେ ମୋତେ ହଠାତ୍ କିନା ନେଇକି ଗାଡ଼ିରେ ବସେଇକି ସେ ନେଇକି ବାହାରେ ଜାବୁଡ଼ା ଫାବୁଡ଼ା ମାରିକି ମୋଠୁ ଫାଇନ୍ ବି ଆଜ୍ଞା ନେଇଥିଲେ। ଫାଇନ୍ ନେଇକି ଆସିକି ମୋତେ ଏଇଠି ଛାଡ଼ିଦେଲେ। ମୁଁ ଯେତେବେଳେ ବାପାଙ୍କ ପାଖକୁ ଗଲି, ବାପାଙ୍କୁ କହିଲି ଏଫଆଇଆର୍ ଦେବାକୁ। ବାପା କହିଲେ, ପୋଲିସ ବାଡ଼େଇଛି, ପୋଲିସକୁ କ'ଣ ଏଫଆଇଆର୍ ଦେବୁ, ଆମେ ଛୋଟ ମୋଟ ଲୋକ। ବାପା ଏମିତି କହିଲେ। ତାପରେ ସେ ବାପା ନିଷ୍ପତ୍ତି ନେଲେ ଏଇ ଇଏ କରିବାକୁ। ତ ମୁଁ ଚାହୁଁଛି କି ତାକୁ ଦଣ୍ଡ ମିଳୁ। ମୋତେ ଏଇଠି ଆଣିଲେ 1.5 ଘଣ୍ଟା 2 ଘଣ୍ଟା ଭିତରେ ଆଜ୍ଞା ଆଣିଲେ।
ଘଟଣାଟି ଗତ ସୋମବାର ଦିନର। ପୋଲିସ ଆକ୍ରମଣରେ ନାବାଳକଟି ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛି। ଯାହା ସୂଚନା ମିଳିଛି, 29 ନମ୍ବର ପିସିଆରରେ ଆସିଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ଏଭଳି କାଣ୍ଡ କରିଛନ୍ତି। ନିଜର କେତେ ଦମ୍ ଦେଖାଇଛନ୍ତି ଏହି ପୋଲିସ କର୍ମଚାରୀ ଜଣକ। ତେବେ 29 ନମ୍ବର ପିସିଆରର ନିର୍ଦ୍ଦିଷ୍ଟ ସେହି କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦିଆଯାଇଛି।
ତାଙ୍କୁ ଏବେ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି ଏବଂ ସେହି ସମୟରେ ଡ୍ୟୁଟିରେ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ କ'ଣ କରୁଥିଲେ, ସେମାନେ ଜଣେଇଥିଲେ କାହାକୁ ବି ଏବଂ ତାଙ୍କର ରୋଲ୍ କ'ଣ ଥିଲା, ତାକୁ ଡିଟେଲ୍ ଆମେ ତଦନ୍ତ କରିବୁ ଏବଂ ଯାହାର ବି ଦୋଷ ମିଳିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବଟ୍ ଦୋକାନ ଖୋଲା ଥିଲାବେଳେ ମଧ୍ୟ ସେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ। କାହାକୁ ଫିଜିକାଲି ଆସଲ୍ଟ କରିବା ପୋଲିସ ବିଭାଗର କୌଣସି ପାୱାରରେ ନାହିଁ।
ତେବେ ଏଯାଏଁ ଦୋକାନୀଙ୍କ ପକ୍ଷରୁ ସମ୍ପୃକ୍ତ ପିସିଆର୍ କିମ୍ବା ପୋଲିସ କର୍ମଚାରୀଙ୍କ ବିରୋଧରେ ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ। ତେବେ ଦୋକାନଟି କାହାର, ଏହାର ମାଲିକ ନିଜ ପିଲାଙ୍କ ପାଇଁ କାହିଁକି କୌଣସି ପଦକ୍ଷେପ ନେଇନାହାନ୍ତି, କ'ଣ ସେ ପୋଲିସକୁ ଡରୁଛନ୍ତି ନା ଜାଣିଶୁଣି ଚୁପ୍ ରହିଯାଇଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ବି ଆମେ ଖୋଜିବୁ। ଆମ ରିପୋର୍ଟର ସ୍ନିଗ୍ଧ ସମସ୍ତ ଖବର ଉପରେ ନଜର ରଖିଛନ୍ତି।
ଆଜ୍ଞା, 29 ତାରିଖ ଦିନ ଦୋକାନ ବନ୍ଦ ଥିଲା, କିନ୍ତୁ ଘରୁ ପୁଅ ରିଟର୍ଣ୍ଣ, ମୋର ଘରେ ଟିକେ ଜିନିଷ ଟିକେ ସର୍ଟ ଥିଲା, ପୁଅକୁ ପଠେଇଲି ଯାଏ ଘରୁ ଦୋକାନରୁ ନେଇକି ଆଇବୁ। ସେ ଦୋକାନରୁ ଜଷ୍ଟ ଜିନିଷ କାଢ଼ୁଛି, ସେଟା ଗଲେ ଭ୍ୟାନ୍ ଆସିକି ପହଞ୍ଚିଛି। ଆସିକି କହିଲେ, ତୁ ଦୋକାନ କାହିଁକି ଖୋଲିଛୁ, ଇଏ କରୁ ସେ କରୁ। ତାକୁ ବାଡ଼ା ବୁଡ଼ି ଗୋଇଠା ଫୋଇଠା ମାରିକି ତାକୁ ଭ୍ୟାନ୍ରେ ଘରେ ଘରେ ଦୁଇ ତିନି ବୁଲେଇ ତା ପକେଟରେ ଯାହା ପଇସା ଥିଲା ଆଜ୍ଞା ମୁଁ ଦେଖିନି, ନେଇ ସାର୍ ଯାହା ଯାତ୍ରା କରିଛି। ଆପଣ କ'ଣ କହିବି ଆଉ? କିନ୍ତୁ ସାର୍, ମୁଁ ଟିକେ ଛୋଟ କାଟିଆ ଲୋକ, ଖୋଲା କଥା, ମୁଁ ଏଇ ଗାଡ଼ି ଚଲେଇଲେ ମୁଁ ପେଟ ପାଟଣା କଥା ସାର୍। ମୁଁ ବି ଦୋକାନରେ ବସେ, କିନ୍ତୁ ଏଇ ଛୋଟ ଯେଉଁ ସଟ୍ଡାଉନ୍ ଫଟଡାଉନ୍ରେ ମୁଁ ଗାଡ଼ି ଚଲାଏ, ପୁଅକୁ ବେଳେବେଳେ ଦୋକାନକୁ ପଠାଏ, ଟାଇମ୍ ବେଲେ ସେ ବନ୍ଦ କରିକି ଯାଏ। ସେଦିନ ହେବାକୁ ମୁଁ ବି ଆସିନି, ତାକୁ ପଠେଇଲି ଯା ଦୋକାନ ନେଇକି ଆ। କାଢ଼ିଲା ଭିତରେ ଭ୍ୟାନ୍ ବାଲା ଆସିକି ପହଞ୍ଚିକି ପୁଅକୁ ଗୋଇଠା ଫୋଇଠା ମାରିକି ସାର୍ ଯାହା ଯାତ୍ରା କରିଛନ୍ତି। ଆପଣ କ'ଣ କହିବି ଆଉ ସାର୍? ମୁଁ ଥାନାରେ ଅଭିଯୋଗ କରିବା ପାଇଁ ମୋର ସେମିତି କେହି ନାହାନ୍ତି, ବୁଝିଲ କି? ମୋ ଘର ହେଉଛି ବୌଦ୍ଧ ଫୁଲବାଣୀ। ଏଠି ଖାଲି ମୋର ଚିହ୍ନା ପରିଚୟ ଅଛି ବୋଲି ଦୋକାନ ଟିକେ ଚଳାଉଥିଲି, ବୁଝିଲେ କି ସାର୍? ଆଉ କ'ଣ ଥାନା ଫାନା ଆକ୍ଟିଭ କଲାବେଳକୁ ମୋ ପାଖରେ ସମୟ ନାହିଁ, ଏମିତି ଯୋଗାଯୋଗ ନାହିଁ। ଆଉ କାହିଁ ଆପଣ ମିଛ କଥା କହିବି? ମୁଁ ଯାହା କହିବି ଖୋଲା କରେ ସାର୍। ଦେଇନି ସାର୍। ମୁଁ ତ ଇଆଡ଼େ ଖଟିଲେ ଖାଇ ପିଲା ଛୁଆ ପୋଷିବି। ଏଇଠି ମୋ ଗାଡ଼ି ମାଲିକ ବି ହେଲାଣି। ମୁଁ ନେବାକୁ ଚାହୁଁଛି ମୋ ପିଲାକୁ, ମୁଁ ମୋ ଜନ୍ମ କଲାଠୁ ଆଜି ଯାଏଁ ବାଡ଼େଇନି, ସେ କାହିଁକି ବାଡ଼େଇଲେ? ତାର ପ୍ରତିଶୋଧ ଟିକେ ମାନେ ସମାଧାନ, କାହିଁକି ସେ ବାଡ଼େଇଲେ, ମୋର ଦରକାର ଟିକେ ସାର୍। ତା ସାମାନ ପତ୍ର ସବୁ ଯେମିତି ହବ ମୋର ଇଏ ହେବ ଦରକାର। ହଁ ସାର୍, ଆଜ୍ଞା, କ୍ଷତିପୂରଣ ମୋର ଦରକାର। ହଁ ସାର୍, କରିବି, କିନ୍ତୁ ଆପଣଙ୍କ ଜରିଆରେ ହିଁ କରିବି।
ଦର୍ଶକ ବନ୍ଧୁ, ଆପଣ ପିସିଆର୍ କର୍ମଚାରୀଙ୍କର ଏଭଳି କାରନାମାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହ ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ଯେମିତି ଏହି ଭିଡ଼ିଓଟି ସେହି 29 ନମ୍ବର ପିସିଆର୍ର ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ନିକଟରେ ପହଞ୍ଚି ପାରିବ। ନିଜ ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।